ଧାରଣାରେ ବସିଛନ୍ତି ମିଶନ ଶକ୍ତି ଦ୍ୱାରା ପରିଚାଳିତ ହେଉଥିବା ସ୍ୱୟଂ ସହାୟକ ଗୋଷ୍ଠୀର କିଛି ମହିଳା। ଗତକାଲିଠାରୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। କାରଣ ଯେଉଁମାନେ ଏମ.ବି.କେ ଅଛନ୍ତି, ସେମାନଙ୍କୁ ପରିବର୍ତ୍ତନ କରି ନୂଆ ଲୋକଙ୍କୁ ଏମ.ବି.କେ ରଖିବା ଦାବି ହେଉଛି। ପିଡିଡିଆରଡିଏଙ୍କ ନିର୍ଦ୍ଦେଶ ମୁତାବକ ପ୍ରତି 2 ବର୍ଷରେ ଥରେ ଏମ.ବି.କେ ମାମାନଙ୍କୁ ପରିବର୍ତ୍ତନ କରାଯାଇଥାଏ ବୋଲି ମତ ପ୍ରକାଶ କରିଥିଲେ ସ୍ଥାନୀୟ ବିଏଲସି। ରେଙ୍ଗାଲି ବ୍ଲକରେ ଏହି ପରିବର୍ତ୍ତନକୁ ନେଇ ଏମ.ବି.କେ ମାମାନଙ୍କୁ ବିଡିଓ ସାର୍ ଗତକାଲି ଏକ ବୈଠକ ପାଇଁ ଡାକିଥିଲେ। ହେଲେ ବିଡିଓଙ୍କ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଏମାନେ ଧାରଣାକୁ ଓହ୍ଲାଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ବିଡିଓ ତାଙ୍କୁ ରାତି ପ୍ରାୟ 10ଟା ସମୟରେ ବ୍ଲକ କାର୍ଯ୍ୟାଳୟ ଭିତରୁ ତଡ଼ି ଦେଇଥିଲେ ଏବଂ ତାଙ୍କ ସୁରକ୍ଷାର କିଛି ବନ୍ଦୋବସ୍ତ କରିନଥିଲେ ବୋଲି ମାମାନେ ମତପ୍ରକାଶ କରିଛନ୍ତି। ଏହାକୁ ବିରୋଧ କରି ଏମ.ବି.କେ ମାମାନେ ଆଜି ମଧ୍ୟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ତାଙ୍କ ପ୍ରତିବାଦ ଜଣାଇଛନ୍ତି। ଯଦି ଉଚିତ ପଦକ୍ଷେପ ନିଆନଯାଏ, ତାହେଲେ ଆମରଣ ଅନଶନ କରିବେ ବୋଲି କହିଛନ୍ତି।
ଯେହେତୁ ଆମ 9ଟା ବ୍ଲକର ଆମେ 30ଟା ଜିଲ୍ଲାର ଆମର ଇସି ସଂଘ ଅଛି, ଆମେ କଲେକ୍ଟର ପାଖରେ ଆମେ ଧାରଣା ଦେଇଥିଲୁ। ଆମକୁ ଏଡିଏମ୍ କଲେକ୍ଟର ସ୍ଥଗିତ ବୋଲିକିରି ଜିନିଷଟା ବନ୍ଦ କରୁନ୍, ଇସିମାନଙ୍କୁ ନାଇଁ ଅଲଗୁନ୍, ପୁରୁଣା ଇସିମାନଙ୍କୁ ରଖୁନ୍ ବୋଇଲେ ସେଟା ତ ରଖିଲେ ଆମକୁ। କିନ୍ତୁ ଆମର 8ଟା ବ୍ଲକରେ ଏବେ ସୁଦ୍ଧା ବଢ଼ିଆ, ବହୁତ ବଢ଼ିଆ କାମ ଚାଲୁଛି। କିନ୍ତୁ ରେଙ୍ଗାଲି ବ୍ଲକରେ ଯେନ୍ 16ଟା ଜିପି ଅଛି, ସେ 16ଟା ଜିପିର ଟୋଟାଲି ସବୁ ଇସି ପ୍ରେସିଡେଣ୍ଟମାନଙ୍କୁ ଅଲଗେଇ କରି ନୂଆ ନୂଆଟା ମାନେ ରଖିଛନ୍। ଯଦି ଆମର କଲେକ୍ଟର ଏଡିଏମ୍ ଯଦି ଆମର ଜିଲ୍ଲାର ସେ ଗୋଟେ ମୁଖ୍ୟ ଆମର ହେଡ୍ ଲୋକନ୍, ସେ ଯଦି ସ୍ଥଗିତ କରିପାରିଲେ, ଇ ରେଙ୍ଗାଲି ବ୍ଲକର ବିଡିଓ, ବିପିଏମ୍, ବିଏଲସି କାହିଁ ଗଲେ? ଯଦି ଆମର ବ୍ଲକରେ ଆମର ଯଦି ବିପିଏମ୍, ବିଏଲସି ମାନେ ଏମ.ବି.କେ ମାନଙ୍କୁ ମନା କଲେ, ଆକାଉଣ୍ଟ ବି ଖୋଲିଦେଲେ ଯେ ମନା କଲେ, ନାଇଁ ଆମେ ପୁରୁଣା ମାନଙ୍କୁ ଧର୍ମ, ଯେହେତୁ କଲେକ୍ଟର ଆମକୁ ନିର୍ଦ୍ଦେଶନ ଦେଇଛନ୍, ଆମେ ଯେନ୍ ଦିନ ଷ୍ଟେଟ୍ରୁ ଅର୍ଡ଼ର ଆସବା ସେହି ଦିନ ଏମାନଙ୍କୁ ଆମେ ଅଲଗେଇ ପାରମୁ, ନହେଲେ ଅଲଗେଇ ନାଇଁ ପାରମୁ ବୋଇଲେ। ସେଥିଲାଗି ଆମେ କାଲି ଧାରଣା ବସିଲୁ, ସେ ଭିତରେ ରେଙ୍ଗାଲିର ବ୍ଲକ ଭିତରେ ବସିଲୁ। ବିଡିଓ ସାର୍ ଦେଖିଛନ୍, ବିପିଏମ୍ ଦେଖିଛନ୍, ବିଏଲସି ଦେଖିଛନ୍, ସମସ୍ତେ ଦେଖିଛନ୍ ଯେ ମା ମାନେ ଏଠାନେ ଧାରଣା ନାଇଁ ବସ, ଆମକୁ କ୍ଷମା କର, ଇୟ ତୁମେ ବାରଣ୍ଡାର କି ଆମର ଗେଟ୍ର ସାମ୍ନା ନ ବସ ବୋଲିଥିଲେ ଆମେ ପଲେଇ ଦିଲୁ। ବର୍ତ୍ତମାନ ଆମେ 8-9 ବଜେ ତ ସେ ଜାଗା ନ ରଖିଲୁ, ଧାରଣାରେ ବସିଲୁ। ଯେତେବେଲେ 10 ବାଜିଲା, ବିଡିଓ ତାଙ୍କର ଗ୍ୟାଙ୍ଗ ପିଲାମାନଙ୍କୁ ଯୁଡ଼େ କାର୍କୁ ପଠେଇଦେଲେ ଯେ ସେମାନେ ବୋଲେ ତମେ ଏଇନ ବସିଛ ମା ମାନେ, ତୁମେ କେତେବେଲେ ବସିଛ, କାଁଥି ଲାଗି ବସିଛ ବୋଲେ ଆମେ ବୋଲୁ କି ଆମର ଇସି ମାନଙ୍କୁ ଅଲଗେଇ ଦେଇଛନ୍ ବୋଲି ବସିଛୁ, ଇନୁ ତ ମା ମାନେ ନାଇଁ ବସବାର କଥା ବୋଲେ ସାର୍ ଆମେ ନାଇଁ ଜାନି, ଯଦି ଆମେ ଜାଗାଟେ ଭୁଲ ବସେଇଛୁ ଆମେ ତ ବିଡିଓ ଆମକୁ ଦେଖିଲେ କେନ୍ତା ମନା ନାଇଁ କଲି, ବ୍ଲକର ତ ସେ ବି ଗୋଟେ ହେଡ୍ ଅନ୍ୟ ନାଇଁ ମା ମାନେ ନାଇଁ ବସ ବୋଲେ ଆମେ କାହିଁ ବସିଥିତୁ, ଆମେ ଧାରଣା ରୋଡ ଉପରେ କରିଥିତୁ, ନାଇଁ ବସନ୍ ବୋଲେ ସେନୁ ତେହେରୁ ବିଡିଓ ଆସିଲେ ଆର୍ ବୋଇଲେ କିରି ନାଇଁ ନାଇଁ ଇନୁ ଜିନିଷପତ୍ର ଅଛି, ଚୋରି ହାରି ହେଲେ ତୁମେ ସେଥିର୍ଲାଗି ଦାୟୀ ବୋଇଲେ, ଆର୍ ତୁମେ ବାହାରି ଯାଅ ବୋଇଲେ ଗେଟ୍ରେ ଭିତର ଆଡ଼ୁ ସବୁ ଆଡ଼ୁ ତାଲା ମାରିଲେ, ଇନୁ ବସିଲେ। ମୁଇଁ ବୋଇଲି ଯଦି ତୁମର ଜିନିଷପତ୍ର ଚୋରି ହେଲା ସେଥିର୍ଲାଗି ଆମେ ମାନେ ଦାୟୀ ଯେ ଆମକୁ ତୁମକୁ ଖେଦିଦେଲ, କିନ୍ତୁ ଆମେ ଏଇ ଜାଗାରେ ଯେନ୍ ରହିଛୁ ଏଥିରେ ଦାୟିତ୍ୱ କିଏ ନେବ? ଯଦି ଆମେ ନାରୀକେ ସମ୍ମାନ ଟିକେ ମାନେ ଦେଇ ନାଇଁ ପାରିଲେ କାଲିକେ ମାନେ କାଁ ସୁବିଧା କରିପାରିବେ?
ଆଜି ଆମେ ବିଡିଓ ସାର୍ କହିଥିଲେ କି ଗୁରୁବାର ଦିନେ ମିଟିଂଟେ ରଖମା ଏମ.ବି.କେ ମାନଙ୍କୁ ବୋଲି କହିଥିଲେ ଆମକୁ। ଆମେ ବେଲେ ହଁ ସାର୍ ବୋଲି କହିଥିଲୁ। ବେଲେ 2 ଦିନ ଟାଇମ୍ ଦେଇଥିଲେ। ଆମେ ମଙ୍ଗଳବାର ଦିନେ ଆସିଥିଲୁ ତାଙ୍କୁ କାଗଜ ଦେବା ଲାଗି।
କାଇଁ ଥିଲେ ଯାଇଥିଲେ?
ବେଲେ ଆମେ ଧାରଣାରେ ବସମୁ ବୋଲି।
କାଣା ଅସୁବିଧା ତୁମର ହେଲା?
ଆମର ଅସୁବିଧା କାଣା ହେଲା କି ଇସି ମା ମାନଙ୍କୁ ଆମର ବହରେଇ ଦେଇଛନ୍। ବେଲେ ସେଟା ଆମେ ଦାବି କରିଛୁ କି ଆମେ ଇସି ମା ମାନକେ ଯେନ୍ ବହରେଇ ଦେଇଛନ୍ ସେଟା ଆମେ ସବୁ 16ଟା ଜିପିରେ ଆମେ ସବେ ରହେମୁ ବୋଲିକିରି ସେଟା ଦାବି କରିଛୁଁ। ଯେନ୍ତା ବଦଲେଇଛନ୍ ସେନ୍ତା ବଦଲେଇ ଆମର୍ ନାଁ ଗାଁ ସେଟା ସେନ୍ତେ ବସନ୍ତ ବୋଲିକିରି ସେଟା ଆମେ ଦାବି ପୂର୍ତ୍ତ କରିଛୁଁ। କିନ୍ତୁ ସେ ସାର୍ ସମାଧାନ କର୍ମୁ ବୋଇଲେ ଗୁରୁବାର ଦିନ ବେଲେ ଆସ୍ମୁ ବେଲେ ସେମାନେ କହିଲେ, ଏମିକେ ମାନେ ଆସିଥିଲେ, କହିଲେ କି ମିଟିଂ ରଖିଲେ କହିଲେ ବେଲେ ସେ କାଗଜ ପତ୍ର ଖାତା ପତ୍ର ଆନିନି ବୋଇଲେ ସମାଧାନ ହେଇନି ପାରେ ବୋଇଲେ। ବେଲେ ଆମେ ବୋଇଲୁ ଯଦି ସାର୍ କହିଥିଲେ କି ଯଦି ସମାଧାନ ହେଇନି ପାରବା ଗୁରୁବାର ଦିନ ହେଲେ ତମେ ଜାଣା କରବ କରବ କହିଥିଲି। ବେଲେ ଆମେ ସେଟା ସମାଧାନ ହେଇନି ପାରିଲା ବେଲେ ଆମେ ଏଟା ଧାରଣାରେ ମିଟିଂ ସରିଲା ତାପରେ ଧାରଣାରେ ଏଟା ବସିଥିଲୁ।
ବେଲେ କାଣା ହେଲା, ଘଟଣାଟା କାଣା ହେଲା ଯେ ଫେର ତୁମେ ବାହାରେ ବସଲ ଆସିକି?
ବସିଥିଲୁ ବେଲେ ସାର୍ ହେତେବେଲେ ତ ମାନେ ସମୟ ଥିଲା 3 4 ନୁ 5 ବଜେ ତକ୍, 6 ବଜେ ତକ୍ କିଛି ନି କହିଲେ କିନ୍ତୁ କାଁଜେ ବସିଛନ୍ ଧାରଣାରେ, ଆମର୍ କିଛି ଭୁଲ ଅଛେ କି କାଣା କିଛି ନି କହିଲେ। ଆଉ ରାତି 10ଟା ହେଲା ବେଲେ ଗେଟ୍ ନୁ ବହରେଇ ଦେଲି, ତିନି ଲୋକକେ ପଠେଇଦେଲେ। ଆଉ ତମେ ଆଦି କାଁ ହେଲା ଯେନେ ବସିଛ ବୋଇଲେ। ବେଲେ ଆମର୍ ସମାଧାନ ନି ହେଲା ବେଲେ ଆମେ ଏଥିଲାଗି ଧାରଣାରେ ବସିଛୁଁ ବୋଲି କହିଲୁ। ବେଲେ ସେମାନେ ଏଇଟା ବସବାର ଇନେ ଭୁଲ ହେ ବୋଇଲେ। ବେଲେ ଠିକ୍ ଅଛି, ଆମର ଯଦି ଭୁଲ ଅଛି ବେଲେ କ୍ଷମା କରିବେ, ଆମେ ବାହାରେ ବସମୁ ବୋଇଲୁ। ବେଲେ ସେମାନେ ତମେ ଇନେ ବସବାର ଭୁଲ ନାଇଁ, ଆମେ ଏଥି ଦାୟିତ୍ୱ ନେଇ ନି ପାରୁ ବୋଇଲେ ବିଡିଓ ସାର୍। ଆଉ ସେ ବାକି ଯେନ୍ ମାନେ ହେଇଥିଲେ ବି ଦାୟିତ୍ୱ ଆମେ ନେଇ ନି ପାରୁ ବୋଇଲେ। ବେଲେ ଏଇଟା ବାହାରକେ ନି ଭୁଲ ଅଛେ ବୋଇଲେ। ବେଲେ ଆମେ ଏଇନେ ବାହାରେ ଧାରଣାରେ ବସିଛୁ।
ମୁଇଁ ତ ବି ଆଗରୁ ଜାନିଛେ, ଆପ୍ଲିକେସନ୍ ବି ଆମର ଲେଟର୍ ବି ଆଇଛେ PDDRDରୁ ଆମର୍ ନିକେ ଯେ 2 ବର୍ଷରେ ଚେଞ୍ଜ ହେବା ଆଉ PD sir ସେଟା ଲେଟର୍ କରିଥିଲେ, ଆଉ ସେ ଲେଟର୍କେ ବେସ୍ କରିକରି ସେଟା ଆମର ସେ ପଞ୍ଚାୟତରେ ଯେହେତୁ କମିଟି ମାନେ ସେମାନେ ଜାଣିଲେ ଯେ 2 ବର୍ଷରେ ଚେଞ୍ଜ, ହେନ୍ତା ହିଁ ତ ଚେଞ୍ଜ ହେଉଥିଲା ଆଗରୁ। ବୋଲେ ଲେଟର୍ ହେଲା ବେଲେ ଆଉ ଗୋଟେ ସପୋର୍ଟିଂ ହେଇଗଲା ବୋଲେ ସବୁ ଚେଞ୍ଜ କରିଦେଲେ।
ସେମାନେ କହୁଛନ୍ତି ଅନ୍ୟ ବ୍ଲକରେ ଠିକଠାକ ଚାଲିଛି, ଖାଲି ରେଙ୍ଗାଲି ବ୍ଲକରେ।
ସାର୍, ଅନ୍ୟ ବ୍ଲକରେ ବି କିଛି ମାତ୍ରାରେ ହେଇଥିବା, ମୁଇଁ ତ କନଫର୍ମ ନାଇଁ କହିପାରେ, କିନ୍ତୁ ଆମର ବ୍ଲକରେ ଯେହେତୁ ଏମ.ବି.କେ ଆଉ ଯେହେତୁ ସେମାନେ 2 ବର୍ଷରେ ଚେଞ୍ଜ କରୁଥିଲେ, ସେ ପ୍ରୋସେସଟା କେନ୍ ବ୍ଲକରେ ଅସୁବିଧା ଥିବା, କେନ୍ ବ୍ଲକରେ ଠିକ୍ ଫିଜିବିଲିଟିରେ ହେଲା, ଯେହେତୁ ଝମେଲା ନାଇଁ ହେଲା ପଞ୍ଚାୟତ ମାନକେ ଡାଇରେକ୍ଟ ସେଟା ହେଇଗଲା ବୋଲେ ସେ ଆଗକେ ସେମାନେ ସେ କାମଟା ଆଗକେ କରିଦେଲେ। ଆଉ ଇହାଚିନି ଯଦି ସେଟା ବେକ୍ କରବାକେ ଗଲେ ବି ଆମେ ବି ସେଟାକେ ଯେହେତୁ PD sir letter ଥିଲା ବୋଲିକରି ଆମେ ସେ କଥାକେ ଉଠେଇ ନାଇଁ ପାରିଲେ ବ୍ଲକରୁ। ଯେହେତୁ ପୁରୁଣା ବିଡ଼ିଓ ଯିଏ ଥିଲେ, ବର୍ତ୍ତମାନ ତ ବିଡ଼ିଓ ତ ନୂଆ ଆଇଛନ୍, ସେ ସାର୍ ବି ଥିଲେ। ମୁଇଁ ତାହାକୁ ପଚାରିଲି, ସାର୍ କାଣା କରାଯିବ ବୋଲି। ସାର୍ ବୋଇଲେ କିନ୍ତୁ ଯେହେତୁ ଅଫିସରୁ ଲେଟର୍ ଆଇଛି ବେଲେ ସେ କଥାଟା ପଞ୍ଚାୟତରେ କରାଯିବ ବୋଲି ସାର୍ କହିଲେ।
ସେ ତାଙ୍କର ଗୋଟେ ଅଭିଯୋଗ ଅଛି ଯେ କାଲି ଏଠି ସେମାନେ ଧାରଣା ବସିଥିବା ତାଙ୍କୁ ଏଠୁ ତଡ଼ି ଦିଆଗଲା ରାତି ଅଧରେ।
ସାର୍, ମୁଇଁ ତ ଘରେ ଥିଲି, ମୁଇଁ ସମ୍ବଲପୁରରେ ରହୁଛି ଆଜ୍ଞା। ମୁଁ ସେଥିରେ ବାବଦରେ ଟିକେ କହି ନପାରେ, କାଁ ମୁଇଁ ସମ୍ବଲପୁରରେ ରହୁଛି ବୋଲେ ମୁଁ ଜାଣେ।
ମହିଳା ହେଇକି ସେମାନେ ଯଦି ସେଠି ରହିବେ, କହୁଛନ୍ତି ସେମାନେ ଆମକୁ ତଡ଼ି ଦେଇଛନ୍ତି।
ଆଜ୍ଞା ସାର୍।
ଜାଣି ଶୁଣି।
ମୁଇଁ ସାର୍ ସେଟା ସେ ବାବଦରେ ଟିକେ ମୁଇଁ ତ ରାତି ମୁଇଁ ଘରେ ଥିଲି, ମୁଇଁ କିଛି ଫୋନ୍ ଫାନ୍ ବି ନାଇଁ କରି କେହି, ଆଉ ମୁଁ ସେଥିରେ ବାବଦରେ ଟିକେ କହି ନପାରେ, କାଁ ମୁଁ ତ ଥାଇନି ସାର୍ ସନ୍ଧ୍ୟାରେ। ମୁଁ ତ 5:30ରୁ ନ ଗଲି, ଯେହେତୁ ଆମର ବାୟୋମେଟ୍ରିକ୍ ଲାଗିଛି, 5:30ରୁ ଆମେ ଦେଇକରି ଆମେ ଯାଉଛୁ।
ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।